ଠାକୁର ପୂଜାଠୁ ଆରମ୍ଭ। ଆଜି ମୋର ସାଇବାବାଙ୍କ ଗୁରୁବାରକୁ ମାନେ, ମୁଁ ସବୁ ଠାକୁରଙ୍କୁ ମାନେ, ଗୁରୁବାର ସାଇବାବାଙ୍କୁ ବେଶୀ ମାନେ। ସେଥିପାଇଁ ଆଜି ମୋର ଠାକୁରଙ୍କଠୁ ଆରମ୍ଭ। ସାଇବାବାଙ୍କୁ ମୋର ପୂଜା କଲି, ଏପଟେ ସବୁ ଠାକୁରଙ୍କୁ ପୂଜା କଲି। ପୂଜା ମୋର ଏବେ ସରିଲା, ସରିନି, ଆଉ ଚଉରା ପୂଜା କରିନି। ମୁଁ ଠାକୁରଙ୍କୁ ଟିକେ ଆପଣଙ୍କୁ ଖାଲି ଦେଖେଇ ଦେଉଛି। ମାନେ ଯେହେତୁ ଆଜି ଗୁରୁବାର, ମୁଁ ଫାଷ୍ଟରେ ଠାକୁରଙ୍କଠୁ ଆରମ୍ଭ କରୁଛି। ଜୟ ଜଗନ୍ନାଥ, welcome to my channel. ନମସ୍କାର ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ସାଇବାବାଙ୍କୁ ଦେଖନ୍ତୁ, ଆଜି ନୂଆ ବସ୍ତ୍ର ପିନ୍ଧେଇଛି ମୋ ସାଇବାବାଙ୍କୁ। ମୋ କାହ୍ନାକୁ ବି ନୂଆ ବସ୍ତ୍ର ପିନ୍ଧେଇଛି, ଦେଖନ୍ତୁ। ଠାକୁର ପୂଜା ସରିଲା, ସରିନି, ଆଉ ଚଉରା ପୂଜା କରିବି। ଆଉ ହଉ, ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ, welcome to my channel. Video ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରିବେ। ଭୁଲ ଥିଲେ କମେଣ୍ଟ ମାଧ୍ୟମରେ କହିବେ। କାଶଟା ଉଠିଲା। ପୂଜା ସାରିକି ଏବେ ଆସିଲି। ଆଜି ଯେହେତୁ ଗୁରୁବାର, ଆସି 10ଟା ବାଜିଲାଣି, ଏବେ ପୂଜା ସାରିକି ଆସିଲି। ଏଇଟା ଆପଣ ଜାଣିଥିବେ, ମୋର ସବୁଠୁ ବେଷ୍ଟ ଜାଗା ରୋଷେଇ ଘରେ। କେହି ନାହାନ୍ତି, ନହେଲେ ସବୁବେଳେ ପୁଅ କାଁ ମାନେ କାନ୍ଦୁଛି, ହେଲା ଚିଲଉଛି। ସେଥିପାଇଁ ମୁଁ ଏଇ ରୋଷେଇ ଘରକୁ ପଳେଇ ଆସିଲି କଥା ହେବା ପାଇଁ। ହେଉଛି ଯେହେତୁ ଗୁରୁବାର, ମୁଁ ସାଇବାବାଙ୍କୁ ମାନେ। ସାଇବାବାଙ୍କୁ ମୋ ଜାଗାରେ ସାଇବାବାଙ୍କ ବିଷୟ ତ ମୁଁ ଏତେ କିଛି ଜାଣିନି, ଯେତିକି ଜାଣିଛି, ମୋ ପାଇଁ ସାଇବାବା ଅଛନ୍ତି ଆଉ ରହିଥିବେ ମଧ୍ୟ। ମୋର ବିଶ୍ୱାସ ଅତୁଟ। ଯାହା ମାଗିଛି ମୁଁ ପାଇଛି। ମାନେ ନ ପାଇଲେ ବି ମୁଁ ସାଇବାବାଙ୍କୁ କେବେ ଛାଡ଼ି ପାରିବିନି କି ମାନେ କହିବିନି ଯେ ସାଇବାବା ନାହାନ୍ତି ବୋଲି। ସାଇବାବାଙ୍କ ପାଖରେ ମୁଁ ଚିରଋଣୀ। ଆଉ ହେଉଛି ପ୍ରତ୍ୟେକ ବିପଦରୁ ମୋତେ ସାଇବାବା ଉଦ୍ଧାର କରିଛନ୍ତି। ମାନେ ଯେମିତି ଗୋଟେ କଥା କହୁଛି ମୁଁ ଆପଣଙ୍କୁ, ଯେମିତିକି ସାଇବାବାଙ୍କୁ ଯେମିତି ମାଆକୁ ଡାକିଦେଲେ ମା ଯେମିତି ଓ ବୋଲି କହିଦିଏ, ସେମିତି ସାଇବାବାଙ୍କୁ ମୁଁ ଡାକିଦେଲେ ମୋତେ ସାଇବାବା ମୋତେ ଓ ବୋଲି କହିଦିଅନ୍ତି। ଜୀବନରେ କଷ୍ଟ ଦୁଃଖ ଦେଇଛନ୍ତି, ତାପରେ ବି ମୋତେ ସୁଖ ବି ଦେଇଛନ୍ତି ଆଉ ମୋତେ ଭଲରେ ରଖିଛନ୍ତି। ଯେତିକି ବି ରଖିଛନ୍ତି, ବହୁତ ଭଲରେ ରଖିଛନ୍ତି। ଆଉ ହଁ, ଜୀବନରେ ତ କଷ୍ଟ ଦୁଃଖ ଅଛି, ଆଉ କ'ଣ କରିବା, ସବୁ ତ ଲାଗି ରହିଥାଏ। ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଏଇଆ ତ ହିଁ ଜୀବନ। ହଉ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ହଉ, ଦିନ ମାନେ କ'ଣ ହେଉଛି ଆପଣଙ୍କୁ ମୁଁ ଜଣାଉଛି। ତ ଗୁରୁବାର ସମସ୍ତଙ୍କ ପାଇଁ ମୁଁ କରିଥିଲି ଯେଉଁ ଚୁଡ଼ା ସନ୍ତୁଳା। ସମସ୍ତେ କହିଲେ ଯେ ଏତେ ଟେଷ୍ଟ ଲାଗିଲା, ସମସ୍ତେ ସବୁ ଖାଇଦେଲେ, ମୋ ପାଇଁ କିଛି ନାହିଁ। ସେଥିପାଇଁ ମୁଁ ଖାଇବି ଚା ଆଉ ଏଇ ଯେଉଁ ନିମକିଟା। ସନ୍ତୁଳା ଖାଇ ସଫା କରିଦେଲେ, ଆଉ ମୋ ପାଇଁ କିଛି ନାହିଁ। ମାନେ ନାହିଁ ମାନେ କରିବାକୁ ଆଉ ପେସେନ୍ସ ନାହିଁ। ଠାକୁର ପୂଜା କରି 10:30 ହେଲାଣି, ହଜବେଣ୍ଡ ଆସିବେ, ତାଙ୍କ ପାଇଁ ରୋଷେଇ କରିବି। ଆଜି ଗୁରୁବାର, ଅରୁଆ ହେବ, ଡାଲମା ହେବ, ଦହି ବାଇଗଣ ହେବ, ଭଜା ହେବ, ମୁଣ୍ଡ ଖରାପ ହେଇଯାଉଛି। ଏବେ ମୋର ଖାଇଦେବା, ଚା ପିଇଦେବା, ପିଇସାରି ଆପଣଙ୍କ ସାଙ୍ଗେ କଥା ହେଉଛି। ଲାଷ୍ଟ ହେଇଗଲା ଡାଲମା। ଡାଲମା ରେଡ଼ି, ରେଡ଼ି, ରେଡ଼ି। ଡାଲମା ହେଇଗଲା ଆମର ଏବେ। ଡାଲମା ରେଡ଼ି, ଡାଲମା ବୁନ୍ଦି କରିବି ବୋଲି ଏଠି ମୁଁ ବୁନ୍ଦି ଛାଣୁଛି। ଏଇ ଚଟୁ ସାହାଯ୍ୟରେ ଦହି ବୁନ୍ଦି କରିବି। ଏଠି ଗୋଳେଇକି ରଖିଛି, ଏଠି ଛାଣୁଛି। ଏଇ ପ୍ୟାକେଟ୍ ବୁନ୍ଦି ଆଣିକି ଦେବା ପାଇଁ ନାହାନ୍ତି ଯେହେତୁ, ମୋତେ ଯେମିତି ଆସେ ମୋର ଘରୋଇ ଷ୍ଟାଇଲ୍ ବୁନ୍ଦି କରିକି ଦହି ବୁନ୍ଦି କରିବି, ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଖାଲି ମୁଁ ବେସନକୁ ମାନେ ଯେଉଁ ହେଉଛି ଲୁଣ ପକେଇ ଗୋଳେଇ ଦେଲି, ଗୋଳେଇ ଦେଇକି ଚଟୁ ସାହାଯ୍ୟରେ ତାକୁ ଏମିତି କରିଦେଲି, ତାକୁ ଦହି ବୁନ୍ଦି କରିବି। ଆଉ ଭାବେ ଖାଇପାରିବେ କିମ୍ବା ଦହି ବୁନ୍ଦି କରି ଖାଇପାରିବେ। ବହୁତ ଟେଷ୍ଟ ଲାଗୁଛି। ସେଉ ଯେମିତି ପୁରା ମାର୍କେଟ ଠାରୁ ବି ଟେଷ୍ଟ ଲାଗୁଛି। ବିନା ଭେଜାଲରେ ଖାଇଛି, ସେଉ ଭଳିଆ ବି ଖାଇପାରିବେ, କିନ୍ତୁ ମୁଁ ଆକୁ ଦହି ବୁନ୍ଦି କରିବି। ହଜବେଣ୍ଡଙ୍କର ଯାହା ହେଲେ ବି ଟିକେ ଦହିର ଆଇଟମ୍ ଦରକାର, ସେଥିପାଇଁ ଦହି ବୁନ୍ଦି କରିବି ତାଙ୍କ ପାଇଁ। ଦହି ବୁନ୍ଦି କରିବା ପାଇଁ ବୁନ୍ଦି ରେଡ଼ି। ସମସ୍ତଙ୍କର ଗୋଲ ଗୋଲ ହୁଏ, ମୋର ଟିକେ ଲମ୍ବା ଲମ୍ବା ହେଇଛି। ମୋ ପାଖରେ କିଛି ମାନେ ଇନଷ୍ଟ୍ରୁମେଣ୍ଟ ନାହିଁ, ମାନେ ଭିଡ଼ିଓ ବନେଇବା ପାଇଁ ମାନେ ଷ୍ଟାଣ୍ଡ ଫାଣ୍ଡ କିଛି, ମାନେ ଗୋଟେ ହାତରେ ଧରି କାଟିବା କି ଦେଖିବା ବହୁତ ମାନେ ଅସୁବିଧା ହେଉଛି। ମୁଁ ଭାବୁଛି ମାନେ ମୋର ଯେବେ ସବସ୍କ୍ରାଇବର ବଢ଼ିବ, ଯାଇକି ମୁଁ ଗୋଟେ ଷ୍ଟାଣ୍ଡ ଆଣିବି। ଏବେ ଦହି ପକାଇ ଦେଉଛି। ଷ୍ଟାଣ୍ଡ ଆଣିବି କିମ୍ବା ଯାହା ବି ଗୋଟେ, ମୁଁ ଯେତିକି ଟାର୍ଗେଟ୍ ଅଛି ଯେପର୍ଯ୍ୟନ୍ତ ନ ହେଇଛି, ମୁଁ ସେପର୍ଯ୍ୟନ୍ତ କିଛି ଆଣିବି। ଯଦି ଆପଣମାନେ ସପୋର୍ଟ କରିବେ ଆଉ ମୋଟିଭେସନ୍ କରିବେ, ତାହେଲେ ଯଦି ସବସ୍କ୍ରାଇବ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ତା ପାଇଁ ମୁଁ ଗୋଟେ ପ୍ରିପେୟାର ହେବି ଭିଡ଼ିଓ ପାଇଁ, କିଛି ଗୋଟେ ଜିନିଷ ଆଣିକି ୟୁଜ୍ କରିବା ପାଇଁ। ଆପଣମାନେ ସପୋର୍ଟ ପ୍ଲିଜ୍ କରନ୍ତୁ। ଏଠି ଦହି ବୁନ୍ଦି କରିବା ପାଇଁ ମୁଁ ନେଇଗଲି ଦହି। ବୁନ୍ଦି ପଡ଼ିଲେ ମାନେ ସୋକ୍ ନେଇଯିବ ପାଣି, ସେଥିପାଇଁ ମୁଁ ଟିକେ ସେଇ ପ୍ୟାକେଟ୍ରେ ଯେଉଁ ଥିଲା ଟିକେ ଦହି, ମୁଁ ତାକୁ ପାଣି ଦେଇଦେଲି। ତା ଅନୁସାରେ ଲୁଣ ବି ଦେଇଦେଉଛି, ଚିନି ଦେଉଛି। ଏଥିପାଇଁ ମାନେ ବାଲାନ୍ସଟା ମେଣ୍ଟେନ୍ ହେଇକି ରହିବ ବି ଲାଗିବ। ମାନେ ମୁଁ ଆଇସ୍ରେ ରଖିଦେଇଥିଲି ଦହିଟାକୁ, ସେଥିପାଇଁ ମୁଣ୍ଡା ହେଇଯାଇଛି, ସେଥିପାଇଁ ମୁଁ ହାତରେ ଗୋଳଉଛି। ଛୁଙ୍କ ଲଗାଇବା ପାଇଁ ଅଳ୍ପ ରିଫାଇନ୍ ଅଏଲ୍ ନେବା, ଅଳ୍ପ ନେବେ, ଯେହେତୁ ଭଲ ଲାଗେନି ବେଶୀ ଅଏଲ୍ ପକାଇଲେ। ଦହି ବାଇଗଣ ହଉ, ଦହି ବୁନ୍ଦି ହଉ, ମୁଁ ସେଥିପାଇଁ ଅଳ୍ପ ତେଲ ନେଇକି ଫୁଟଣ ପକାଇ ଦେଉଛି। ଜିରା ପକାଇବା କଥା, ଜିରା ଯେହେତୁ ମୋ ପାଖରେ ନାହିଁ, ଜିରା ପକାଉନି। ଲଙ୍କାଟା ମୋତେ ପର୍ସନାଲି ଗୋଟା ଡାଲମାରେ ହଉ କିମ୍ବା ଦହି ବାଇଗଣ ଗୋଟା ଲଙ୍କା ପଡ଼ିଥିବା ଦରକାର। ଟିକେ ଛିଣ୍ଡେଇ ଦେଇଛି, ଫୁଟିବ ନହେଲେ ଡର ମାରୁଛି। ହେଉଛି ଭେସୁଙ୍ଗା ପତ୍ର। ଯେହେତୁ ମୋ ପାଖରେ କଞ୍ଚା ପତ୍ର ଥିଲା, ଟିକେ ଭଲସେ ଭଲ ଲାଗିଥାନ୍ତା। ଯେହେତୁ କଞ୍ଚା ତ ଆଣିବା ସମ୍ଭବ ନୁହଁ ବାହାର ଜାଗାରେ, ସେଥିପାଇଁ ଟିକେ ଶୁଖି ଯାଇଛି। ହେଇଗଲା ଆମର ଛୁଙ୍କ ରେଡ଼ି। ପକାଏନି ମୁଁ ଯେଉଁ ଦହି ତାକୁ ଗୋଳେଇକି ରଖିଥାଏ, ଲୁଣ, ଚିନି କି ଯାହା ବି ହଉ, ତାକୁ ମୁଁ କ'ଣ କରେ, ତା ଦେହରେ ଏଇଟାକୁ ଉଜାଡ଼ି ଦିଏ, ଦହିରେ ଉଜାଡ଼ି ଦିଏ। ମୋତେ ଗୋଟେ ହାତରେ ଉଜାଡ଼ିବାକୁ ସୁବିଧା ହେଉନି, ମୁଁ କ୍ୟାମେରା ଅଫ୍ କରି ଯେଉଁ ଛୁଙ୍କ ଦେଇଥିଲି, ଏବେ ଜିରା ଲଙ୍କା ଗୁଣ୍ଡ ପକାଇ ଦେଉଛି। ଦେବା। ମୁଁ ମାନେ ବୁନ୍ଦିକି ଏଇଥିପାଇଁ ଏବେ ପକାଉନି, ମାନେ ସେ ସବୁ ସୋକ୍ କରିନେବ, ଭେଦିଯିବ, ସେଥିପାଇଁ ମୁଁ ଏବେ ପକାଉନି। ତାକୁ ଯେତେବେଳେ ଖାଇଲା ବେଳେ ପକାଇବି। କହିଥିଲି ମାନେ ଦହିରେ ମୁଁ ବୁନ୍ଦି ପକାଇ ନଥିଲି ଏଇଥିପାଇଁ ଯେ ଯେହେତୁ ସେ କ'ଣ ହେବ କହିଲ, ଭେଦିଯିବ ବୋଲି। ଏବେ ଆମେ ଖାଇବୁ, ସେଥିପାଇଁ ମୁଁ ପକାଉଛି। ହେଲା, ଏବେ ମୁଁ ଦହିରେ ବୁନ୍ଦି ପକାଇ ଦେଉଛି। ମୋର ଦହି ବୁନ୍ଦି ରେଡ଼ି। ଏବେ ଦହି ବୁନ୍ଦି ରେଡ଼ି, ଦହି ବୁନ୍ଦି ରେଡ଼ି। ଆପଣମାନଙ୍କ ସାଙ୍ଗେ ସେୟାର କରିବି ଆଳୁ ଭର୍ତ୍ତା ବିନା ପିଆଜ ରସୁଣ, ମାନେ ଖାଲି ଧନିଆ ପତ୍ର ଆଉ ଭେସୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କା ପକେଇକି ବିନା ପିଆଜ ରସୁଣର ଆଳୁ ଭର୍ତ୍ତା ସେୟାର କରିବି। ମାନେ ବିଲିଭ୍ କରିବେନି, ଏତେ ଟେଷ୍ଟ ଲାଗିବ ପିଆଜ ରସୁଣ ଠାରୁ। ଆଉ ଆପଣମାନେ ଥରେ ଟ୍ରାଏ କରନ୍ତୁ, ଭେସୁଙ୍ଗା ପତ୍ର ଆଉ ଧନିଆ ପତ୍ର ପୁରା ବହୁତ ବହୁତ ପକେଇକି ଆଳୁ ଭର୍ତ୍ତାଟା ଏତେ ଟେଷ୍ଟ ଲାଗିବ, ମାନେ ଆପଣ ବିଲିଭ୍ କରିପାରିବେନି। ଆପଣ କରିକି ଥରେ ଖାଆନ୍ତୁ ଆଉ କେମିତି ଲାଗିବ ମୋତେ କମେଣ୍ଟ। ମୁଁ କହିଲି ଯେମିତି ଖାଲି ଭେସୁଙ୍ଗା ପତ୍ର ଆଉ ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଫୁଟଣ ଏଠି ମୁଁ ନେଇଛି, ମାନେ କରିବା ଆଉ ବିନା ପିଆଜ ରସୁଣର ଆଳୁ ଭର୍ତ୍ତା ବହୁତ ଟେଷ୍ଟ ଲାଗେ। ସିଝା ନେଇଛି, କଢ଼େଇ ବସେଇଲି, ତାପରେ ତେଲ ନେଲି, ରିଫାଇନ୍, ଲୁଣ ପକେଇକି ଟିକେ ଆଳୁଟାକୁ ଚକୁଡ଼ିବି। ପୁରା ପ୍ଲେନ୍ ହେଲେ ଭଲ ଲାଗେନି, ମୁଁ ସେଥିପାଇଁ ଟିକେ ଦରଦର ଖଣ୍ଡ ରଖିକି ଆଳୁ ଯେତେବେଳେ ବି ମୁଁ କରେ, ଦରଦର ଖଣ୍ଡ ହିଁ କରିକି ମୁଁ ଚକୁଡ଼େ। ଚଗଲା ଯେହେତୁ ମୁଁ ଗୋଟେ ଗୋଟେ କରି ପକାଉନି, ମୁଁ ଏକାଥରେ ସବୁ ପକେଇ ଦେଉଛି। ଏଠି ଯେଉଁ ମୁଁ ଆଳୁ ଚକୁଡ଼ି ରଖିଥିଲି, ତାକୁ ବି ପକେଇ ଦେଉଛି। ପୁରା ପୁରା ପକେଇ ଦେଉଛି। ତାପରେ ଭଲସେ ଗୋଳେଇବା ହେଉଛି କିଛି ବି ଦରକାର ନାହିଁ, ଖାଲି ଧଣିଆ ପତ୍ର, ଭେସୁଙ୍ଗା ପତ୍ର ଯଦି ଥିବ, ମାନେ ଆପଣ ମଟନ୍ ଥୋଇଦେବେ ଆଉ ଆକୁ ଥୋଇଦେବେ, ମାନେ ଆକୁ ଖାଲି ଗରମ ଗରମ ପଘାରିବେ ଆଉ ଖାଇବେ। ଏତେ ଟେଷ୍ଟ, ମାନେ ବହୁତ ଟେଷ୍ଟ। ଆଉ ଦେଖନ୍ତୁ, ମୋ ଆଳୁ ଭର୍ତ୍ତା ହେଇଗଲା ରେଡ଼ି। ଥରେ ବନେଇକି ଏମିତି ଖାଆନ୍ତୁ ଆଉ କମେଣ୍ଟ କରି କୁହନ୍ତୁ କେମିତି ହେଇଛି ମୋ ଆଳୁ ଭର୍ତ୍ତା। ପତ୍ର ଆଉ ଧଣିଆ ପତ୍ରରେ ଆଳୁ ଭର୍ତ୍ତା ରେଡ଼ି। ଭର୍ତ୍ତା ରେଡ଼ି, ରେଡ଼ି, ରେଡ଼ି। ମୋ ଆଳୁ ଭର୍ତ୍ତା ରେଡ଼ି ହେଇଗଲା। ମୁଁ ଚୁଟି କ'ଣ କରୁଛି ମୋ ପୁଅ। ଆଳୁ ଭର୍ତ୍ତା ରେଡ଼ି ପାଇଁ ପରିବା ସବୁ ଆସିଗଲା। ପରିବା ଏବେ ସବୁ ଅଲଗା ଅଲଗା କରିକି ରଖିବି ଜଲ୍ଦି। ରେଡ଼ି। ଏଠି ମୋର ଅରୁଆ ଅନ୍ନ, ଏଠି ଦହି ବୁନ୍ଦି, ଏଠି ମୋର ଡାଲମା, ଏଠି ମୋର ଆଳୁ ଭର୍ତ୍ତା। ଆଜିକାର ଲଞ୍ଚ, ଗୁରୁବାର ଖାଦ୍ୟ ଆମର ପ୍ରସ୍ତୁତ ହେଇଗଲା। ଏବେ ଖାଇବା।